ଟ୍ରେନ୍ ଭାବି ଦୁଇ ଛୁଆଙ୍କୁ ଧରି ଚଢ଼ିଗଲେ ମହିଳା। ଭାବିଥିଲେ ଏହା ପାସେଞ୍ଜର ଟ୍ରେନ୍ ଅଟେ, କିନ୍ତୁ ଟ୍ରେନ୍ଟି ପାସେଞ୍ଜର ନଥିଲା, ଥିଲା ଏକ୍ସପ୍ରେସ୍ ଟ୍ରେନ୍। ତାପରେ ଦୁଇ ଛୁଆଙ୍କୁ ଧରି ମହିଳା ଜଣକ ଏମିତି କରିଥିଲେ, ଯାହା ଶୁଣିଲେ ଆପଣଙ୍କ ଆଖିରୁ ପାଣି ବାହାରିଯିବ। ଝରଣା ମହାନନ୍ଦ କୌଣସି ଏକ କାରଣରୁ ବଲାଙ୍ଗୀରକୁ ଯାଇଥିଲେ। ହେଲେ କାମ ସାରି ଫେରିବା ପରେ ଘଟିଥିଲା କିଛି ଏମିତି। ଦୁଇ ଛୁଆଙ୍କୁ ପ୍ରଥମେ ଠେଲି ଦେଇଥିଲେ, ହେଲେ ନିଜ ଜୀବନକୁ ବଞ୍ଚାଇ ପାରିନଥିଲେ ଝରଣା ମହାନନ୍ଦ। ଝରଣା ମହାନନ୍ଦ କୌଣସି ଏକ କାରଣରୁ ବଲାଙ୍ଗୀର ଯାଇଥିଲେ ଦୁଇ କୁନି ଝିଅଙ୍କୁ ଧରି। ଯେତେବେଳେ ଝରଣା ମହାନନ୍ଦ କାମ ସାରି ପୁଣି ବଲାଙ୍ଗୀର ଷ୍ଟେସନକୁ ଆସିଥିଲେ, ଘଣ୍ଟା ଘଣ୍ଟା ଧରି ପାସେଞ୍ଜର ଟ୍ରେନ୍ଟିକୁ ଅପେକ୍ଷା କରିଥିଲେ, ହେଲେ ଟ୍ରେନ୍ଟି ଆସିନଥିଲା। ଟ୍ରେନ୍ଟି ନ ଆସିବାରୁ ବହୁତ ବିଳମ୍ବ ହୋଇଯାଉଥିଲା ମହିଳା ଜଣଙ୍କର। ସେ ଖୁବ୍ ଦ୍ୱନ୍ଦ୍ୱ ବିଦ୍ୱେଷ ମନରେ ଟ୍ରେନ୍ଟିକୁ ଅପେକ୍ଷା କରିଥିବା ବେଳେ ଶେଷରେ ଟ୍ରେନ୍ଟି ଟ୍ରାକ୍ରେ ଆସିଯାଇଥିଲା। ମାତ୍ର କିଛି ବୁଝି ନ ବିଚାରି ଝରଣା ଦୁଇ କୁନି ଝିଅକୁ ଧରି ଟ୍ରେନ୍ଟିକୁ ଚଢ଼ି ଯାଇଥିଲେ। ଯେତେବେଳେ ଅପେକ୍ଷା ଧୈର୍ଯ୍ୟ ରହିଯାଏ, ସେତେବେଳେ ମଣିଷର ମୁଣ୍ଡକୁ ଭଲ ମନ୍ଦ କିଛି ଜୁଟି ନଥାଏ। ଆଉ ଠିକ୍ ଏପରି ଘଟିଥିଲା ଝରଣାଙ୍କ ସହ। ମହିଳା ଜଣଙ୍କ ଟ୍ରେନ୍ଟିରେ ଦ୍ୱନ୍ଦ୍ୱ ବିଦ୍ୱେଷ ମନରେ ଚଢ଼ି ଯାଇଥିଲେ, ବରଂ ପରେ ଜାଣିନଥିଲେ ଯେ ଏହା ମୁଁ ଅପେକ୍ଷା କରିଥିବା ଟ୍ରେନ୍ଟି ନୁହଁ, ଏହା ପାସେଞ୍ଜର ଟ୍ରେନ୍ ନୁହଁ, ବରଂ ଭୁଲରେ ସେ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ି ଯାଇଥିଲେ। ଏବେ ଝରଣା ମହାନନ୍ଦଙ୍କର ଅକଲ ଗୁଡ଼ୁମ ହୋଇଯାଇଥିଲା। ଦୁଇ ଝିଅକୁ ଧରି ରାତି ଅଧରେ କୁଆଡ଼େ ଯିବେ ଝରଣା? ସେ ପୁରା ବୁଦ୍ଧିବଣ ହୋଇଯାଇଥିଲେ। ଅନ୍ଧକାର ଘନେ ଘନେ ଆସୁଥାଏ। ଏପଟେ ଝରଣାଙ୍କ ମନରେ ଚିନ୍ତା ବଢ଼ିଯାଉଥାଏ। ଏବେ ନିଜ ସ୍ଥାନୀୟ ଜାଗାଠାରୁ ବହୁ ଦୂରକୁ ଚାଲି ଯାଇଥିଲେ ଝରଣା ଆଉ ଦୁଇ ଝିଅ। ପାଖେଇ ଆସୁଥିଲା ବଡ଼ମାଲ ଷ୍ଟେସନ, ଆଉ ସେଇଠାରେ ଓହ୍ଲେଇ ପଡ଼ିବେ ବୋଲି ଭାବି ନେଇଥିଲେ ଝରଣା ଆଉ ଦୁଇ ଝିଅ। ଯେତେବେଳେ ଟ୍ରେନ୍ଟି ଶୀତଳ ଗତି ଧାରଣ କଲା, ପ୍ରଥମେ ଦୁଇ ଝିଅଙ୍କୁ ପ୍ଲାଟଫର୍ମ ଆଡ଼କୁ ଫୋପାଡ଼ି ଦେଇଥିଲେ ଝରଣା, ଆଉ ନିଜେ ଯେତେବେଳେ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ, ଘଟି ଯାଇଥିଲା ଦୁର୍ଘଟଣା। ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ରେ ଶକ୍ତ ଧକ୍କା ହୋଇଥିଲେ ଝରଣା, ଆଉ ଘଟଣାସ୍ଥଳରେ ସିଧା ମାଆଙ୍କର ମୃତ୍ୟୁ ହୋଇଗଲା, ଆଉ କ୍ଷଣିକରେ ଦୁଇ ଝିଅ ଅନାଥ ହୋଇଗଲେ। ତେବେ ଝରଣା ବିଶେଷ ଭାବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବାରସିଂ ଗାଁରେ ନିବାସୀ। ଆଉ କିଛି ବିଶେଷ କାମରେ ଝରଣା ବାହାରି ପଡ଼ିଥିଲେ ଦୁଇ ଝିଅଙ୍କୁ ନେଇ। ଶେଷରେ ଘଟିଯାଇଥିଲା ଦୁର୍ଘଟଣା। ମା ଝରଣା ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିଲେ, ବରଂ ଦୁଇ ଝିଅ ବଞ୍ଚି ଯାଇଥିଲେ। ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକ ଝରଣାକୁ ଉଦ୍ଧାର କରି ରେଳ ପୋଲିସକୁ ଜଣାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଦୁଇ ଝିଅଙ୍କ ବୟସ 2 ବର୍ଷ ଆଉ 4 ବର୍ଷ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।